ପ୍ରଶ୍ନପତ୍ର ଲିକ୍କୁ ନେଇକି ବିରୋଧୀ ଦଳ ଯେଉଁଭଳି ଭାବରେ ତାଙ୍କର ଆଚରଣ ଓ ଉଚ୍ଚାରଣ ପ୍ରଦର୍ଶନ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ସଭ୍ୟ ସମାଜକୁ ଏବଂ ଶିକ୍ଷିତ ସମାଜକୁ ବ୍ୟଥିତ କରୁଛି। କେବଳ ମୁଦ୍ରାର ଗୋଟିଏ ପାର୍ଶ୍ୱ ସେମାନଙ୍କୁ ଦେଖାଯାଉଛି, କିନ୍ତୁ ମୁଦ୍ରାର ଅପର ପାର୍ଶ୍ୱଟି ସେମାନେ ଦେଖିପାରୁନାହାନ୍ତି। ମୁଁ ଯଦି କହିବାକୁ ଚାହିଁବି, ଏ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଇଣ୍ଟେନସନକୁ ସବୁଠାରୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଏ। ଭାରତବର୍ଷରେ ଭାଜପା ଶାସନାଧୀନ ହେବା ପରଠାରୁ ଏବଂ ଓଡ଼ିଶାରେ ମଧ୍ୟ ଭାଜପା ଶାସନାଧୀନ ହେବା ପରଠାରୁ ପ୍ରଶ୍ନପତ୍ରରେ କେଉଁଭଳି ଭାବରେ ସ୍ୱଚ୍ଛତା ଅଣାଯାଇପାରିବ, ସେଥିପାଇଁ ସର୍ବାଧିକ ଧ୍ୟାନ ଆମେମାନେ ଦେଇଛନ୍ତି। ଆପଣମାନେ ଜାଣିଥିବେ ଯେ କଂଗ୍ରେସ ସରକାର ଯେତେବେଳେ କେନ୍ଦ୍ରରେ ଶାସନାଧୀନ ଥିଲା, ସେତେବେଳେ 2004 ମସିହାରେ AIPMT paper ଲିକ୍ର କଥା ଅଛି, 2006ରେ CBSE class 12ର ଆକାଉଣ୍ଟାନ୍ସି ପେପରର ଲିକ୍ର କଥା ଅଛି, 2007ରେ AIEEE paper leak କଥା ଅଛି, 2008ରେ PMT, May 2011ରେ AIEEE, 2012ରେ AIIMS entrance paper, 2013, 2014, ଏ ଅନେକ ଉଦାହରଣ ସେଥିରେ ଅଛି। କିନ୍ତୁ ଇଣ୍ଟେନସନ୍ ସେ ସମୟରେ ସରକାରର କ'ଣ ଥିଲା, ଲୋକମାନେ ସନ୍ଦିହାନରେ ଥିଲେ। ସେଇଭଳି ଭାବରେ ଓଡ଼ିଶାରେ ମଧ୍ୟ 2015 ମସିହାରେ police recruitment paper leak, matric paper leak 2019ରେ ହେଇଛି ଏବଂ OTETରେ ତ କ୍ରମାଗତ ଭାବରେ ପ୍ରଶ୍ନପତ୍ର ପ୍ରଘଟ ହେଉଥିଲା। 2016 ମସିହା କୁହନ୍ତୁ, 2019 ମସିହା କୁହନ୍ତୁ, 2022 ମସିହା କୁହନ୍ତୁ, ଲକ୍ଷ ଲକ୍ଷ ଆଶାୟୀ ଛାତ୍ରଛାତ୍ରୀଙ୍କ ପ୍ରତି ବ୍ୟଥିତ କରୁଥିଲା। ସେଇଭଳି OSSCର JEE exam 2023ରେ ଯେଉଁଭଳି ଭାବରେ କେଳେଙ୍କାରୀ ହେଇଥିଲା, ତାହା ସଭ୍ୟ ସମାଜ, ଶିକ୍ଷିତ ସମାଜକୁ ମଧ୍ୟ ବ୍ୟଥିତ କରିଛି। କିନ୍ତୁ ସେ ସମୟରେ ଗୋଟିଏ କଥା ସର୍ବସାଧାରଣରେ ଥିଲା ଯେ ସିଟ୍ ବିକ୍ରି ଚାଲିଛି। ପରୀକ୍ଷାରେ ପଢ଼ିବା ଠାରୁ ପରୀକ୍ଷାରେ ସିଟ୍ କିଣିବାଟା ଅଧିକ ଯୋଗ୍ୟତାର ମାପକାଠି ବୋଲି ସାଧାରଣରେ ଚର୍ଚ୍ଚା ଆଲୋଚନା ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି, ଶାସନ ବ୍ୟବସ୍ଥା ମଧ୍ୟ ଓଡ଼ିଶାରେ ବଦଳିଛି। ଯେଉଁ ବ୍ୟକ୍ତି ଆଜି ଗୋଟେ ଏଭଳି ଏକ ସମ୍ବେଦନଶୀଳ ବ୍ୟବସ୍ଥାକୁ ରାଜନୀତିର ରୁଟି ସେକିବାରେ ବ୍ୟବହାର କରୁଛନ୍ତି, ତାଙ୍କର ନେତୃତ୍ୱ ନେଉଥିବା ସମୟରେ ଯେଉଁଭଳି ଭାବରେ ଏସବୁ ଘଟଣା ଗୁଡ଼ିକ ଘଟି ଆସୁଥିଲା ଏବଂ ସେଇ ବ୍ୟବସ୍ଥା ଦେଇକି ହିଁ ଆମେ ସରକାରକୁ ଆସିଥିଲୁ। କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟଙ୍କର ନେତୃତ୍ୱରେ ଯେତେବେଳେ ସରକାରରେ ନୂଆ ଆଇନ ଅଣାଗଲା ବିଧାନସଭାରେ ପ୍ରଶ୍ନପତ୍ର ପ୍ରଘଟ କରିବା କଥାକୁ ନେଇକି, ଯେତେବେଳେ ଆମେ ସବ୍ ଇନ୍ସପେକ୍ଟର ଏକ୍ଜାମ ବେଳେ ତ୍ୱରିତ ଢଙ୍ଗରେ ଆମେ ପଦକ୍ଷେପ ନେଇଥିଲୁ ଏବଂ 100ରୁ ଅଧିକ ବ୍ୟକ୍ତିବିଶେଷକୁ କୋର୍ଟ ଚାଲାଣ କରାଯାଇଥିଲା, ସେ ସମୟରେ ଗୋଟେ ସରକାରର ଇଣ୍ଟେନସନ ସାମ୍ନାକୁ ଆସୁଥିଲା। କିନ୍ତୁ ବର୍ତ୍ତମାନ ଅସହ୍ୟ କାହିଁକି ହେଉଛି? ପ୍ରଧାନମନ୍ତ୍ରୀଙ୍କ ଉପରକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା ଇତିମଧ୍ୟରେ ରହିଛି, ହାୟର ଏଜୁକେସନ ଇନଷ୍ଟିଚ୍ୟୁସନ ଭାରତବର୍ଷରେ ପାଖାପାଖି 2014ରୁ 2024 ଭିତରେ 25% ବଢ଼ିଛି। ଗ୍ରସ୍ ଏନରୋଲମେଣ୍ଟ ରେସିଓ ଯେତେବେଳେ NDA ସରକାରକୁ ଆସିଲା, ସେତେବେଳେ 23% ଥିଲା, ବର୍ତ୍ତମାନ 30%ରେ ଆସିକି ପହଞ୍ଚିଲାଣି। ଆପଣ IITର କଥା କୁହନ୍ତୁ, ଆପଣ NITର କଥା କୁହନ୍ତୁ, ଆଇଜରର କଥା କୁହନ୍ତୁ, IIMର କଥା କୁହନ୍ତୁ, ଇଏ 10 ବର୍ଷ 2014ରୁ 2024 ଭିତରେ 43ଟି ପ୍ରିମିୟର ଇନଷ୍ଟିଚ୍ୟୁସନ ନୂଆ ଖୋଲା ସରିଛି। ଯେଉଁ ସମୟରେ 2014 ପୂର୍ବରୁ ତାହା ବିଭିନ୍ନ ରାଜ୍ୟ ଗୁଡ଼ାକ ପାଇଁ ସ୍ୱପ୍ନ ଥିଲା, ଆଜି ତାହା ବାସ୍ତବତାରେ ପରିଣତ ହେଇଛି। ତେଣୁ କିଛି ରାଜନୈତିକ ଦଳ ବର୍ତ୍ତମାନ ଛାତ୍ର ଆନ୍ଦୋଳନକୁ ଯେଉଁଭଳି ଭାବରେ ଭ୍ରମିତ କରୁଛନ୍ତି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଯେଉଁ ପ୍ରୟାସ ରହିଛି ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବାରେ, PM ଶ୍ରୀର କଥା କୁହନ୍ତୁ, PM ଉଷାର କଥା କୁହନ୍ତୁ, ନିପୁଣ ଭାରତ ମିଶନର କଥା କୁହନ୍ତୁ, ଏସବୁକୁ ଲାଗୁ କରେଇଲା ପରେ ଗୋଟେ ଉପନିବେଶବାଦୀ ମାନସିକତାରେ ଯେଉଁଭଳି ଭାବରେ ଭାରତୀୟ ଶିକ୍ଷା ବ୍ୟବସ୍ଥା ଜର୍ଜରିତ ହେଉଥିଲା, ସେଥିରୁ ମୁକ୍ତି ମିଳିଛି। ଏ ଆନ୍ଦୋଳନକୁ ବା ଏ ପ୍ରକାର ଘଟଣାକୁ କୋଉମାନେ ନିଆଁ ଦଉଛନ୍ତି? ଯେଉଁମାନଙ୍କୁ ବାଧିଛି ଜାତୀୟ ଶିକ୍ଷାନୀତି 2020ର ଅନୁପାଳନ। ଓଡ଼ିଶାରେ ମଧ୍ୟ ହେଇନଥିଲା।
ଆମ ସରକାର ଆସିଲା ପରେ ଆମେ ଜାତୀୟ ଶିକ୍ଷାନୀତିକୁ ଅନୁପାଳନ କରିଥିଲୁ ଏବଂ ମାତୃଭାଷାରେ ଶିକ୍ଷାଦାନ, ମାତୃଭାଷାକୁ ଗୁରୁତ୍ୱ ପ୍ରଦାନ ଯେଉଁମାନଙ୍କୁ ବାଧିଛି, ସେମାନେ ବର୍ତ୍ତମାନ ଏ ପ୍ରକାର ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ଯେଉଁମାନଙ୍କୁ ବାଧିଛି ଜରୁରୀକାଳୀନ ପରିସ୍ଥିତିର କଥା ପାଠ୍ୟପୁସ୍ତକରେ ସ୍ଥାନିତ ହେବା, ଯେଉଁମାନଙ୍କୁ ବାଧିଛି ସର୍ଜିକାଲ ଷ୍ଟ୍ରାଇକ୍, ଭାରତୀୟ ସେନାର ପରମ ଶୌର୍ଯ୍ୟର କଥା ପାଠ୍ୟପୁସ୍ତକରେ ସ୍ଥାନିତ ହେବା ଏବଂ ଯେଉଁମାନଙ୍କୁ ବି ବାଧିଛି ମୁଗଲ ସାମ୍ରାଜ୍ୟର ଯେଉଁ ପ୍ରକାର କଳା କାରନାମା ଥିଲା ତାହାକୁ ହଟେଇ ଦେବା, ଯେଉଁମାନଙ୍କୁ ବାଧିଛି ଯେ ଆଞ୍ଚଳିକ ଭାଷା ଗୁଡ଼ିକର ଗୁରୁତ୍ୱ ସର୍ବଭାରତୀୟ ସ୍ତରରେ ବଢ଼ିବା, ସେଇମାନେ ହିଁ ଏ କଥାକୁ ବିଭ୍ରାନ୍ତି କରୁଛନ୍ତି। କିନ୍ତୁ ଏ ବିଭ୍ରାନ୍ତି ବେଶୀ ଦିନର ନୁହେଁ। ନିଶ୍ଚିତ ଭାବରେ ଭାରତୀୟ ଛାତ୍ର ସମାଜ, ଭାରତୀୟ ଯୁବ ସମାଜ ସଜାଗ ହେଲାଣି। ଏହାର ଜବାବ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଇପାରିବ। ନମସ୍କାର।